Everyone, welcome to Life is Soni. ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରୁଛି, 12ଟା ବାଜିଲାଣି। ଆକ୍ଚୁଆଲି ଘର ପୁରା ଟିକେ ସଫାସଫି ଚାଲିଛି। ଦଶହରା ଥାଏ 15-20 ଦିନ ମୁଁ ସଫାସଫି କରେ। ସଫାସଫି କଲେ ଦଶହରା, କାର୍ତ୍ତିକ ମାସ, ତାପରେ ଆମର ଆଇଁଷ ଖିଆ ହେବନି। ତ ରୋଷେଇ ଘର ପୁରା ଅଧା ଅଧି କ୍ଲିନ୍ ହେଇଯାଇଛି, ଆଉ ଡବା ଡବି ଯାହା ଅଛି ସବୁ ଧୁଆ ଧୋଇ ହେବ। ଏଇଟା ମୋର ସବୁ ବର୍ଷ ହୁଏ। ପୁରା ଘର ଟୋଟାଲି ମୁଁ ସଫା କରିବି। ଆଜି ମୁଁ ସଫା କରିଛି ଡ୍ରଇଂ ରୁମ୍ ଆଉ ଡାଇନିଂ ଆଉ ରୋଷେଇ ଘର। ଏଇ ତିନିଟା ମୋର ପୁରା ସଫା ହେଇଯାଇଛି। ଖାଲି ଡବା ଡବି ଯାହା ଅଛି ଧୁଆ ଧୋଇ କରିବା ପାଇଁ। ଆଉ ଆଜି ବନେଇବି ମାଛ ଡାଲମା, ବୁଟ ଡାଲି, ହରଡ଼ ଡାଲି ଆଉ ସବୁ ପରିବା ମିଶେଇକି କରିବି। ତ ମୁଁ ଯାଏ ଜଲ୍ଦି ଜଲ୍ଦି କାମ କରେ, ତାପରେ କଥା ହେବା। ଏଠି ମୋର ଭାତ ବସେଇଛି, ଏଠି ମାଛ ରଖିଛି, ବାସନ ବି ସବୁ ଧୋଇକି ରଖିଛି, ମାଛଟାକୁ ବି କ୍ଲିନ୍ କରିବି। ଏଠି ଅଦା ରସୁଣ ଟିକେ ବତୁରେଇଛି, ତାକୁ ରସୁଣ ଚୋପା ଛଡ଼େଇବାକୁ ଟିକେ ଇଜି ହେବ। ତାପରେ ଥାକଟା ଏମିତି ମାଇକ୍ରୋଫୋନ୍ ଗୁଡ଼ା ସବୁ ବାହାରିଛି। ପରିବା ଏଠି ରଖିଛି, ଆଳୁ, ବାଇଗଣ, ସାରୁ ଫାରୁ ଆଉ ମଞ୍ଜା ଟିକେ ଥିଲା, ସବୁ କଟାକଟି କରିଦେଇଛି। ଏଇଟା ରହିଲା ବୁଟ ଡାଲି। ବୁଟ ଡାଲିକୁ ମୁଁ 2-3 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ହରଡ଼ ଡାଲି, ଆପଣଙ୍କର ପରିବାର କ୍ୱାଣ୍ଟିଟି ନେଇକି ସେ ଅନୁସାରେ ପକାଇବେ। ଆଉ ମୁଁ ପରିବାର କ୍ୱାଣ୍ଟିଟି ଅନୁସାରେ, ଆମର ଗୋଟେ ଛୋଟ ଗିନା ଅଛି, ମୁଁ ସେ ଅନୁସାରେ ମେଜରମେଣ୍ଟ କରିକି ପକାଇଛି। ଆଉ ଏଇଟାକୁ ମୁଁ ଟିକେ ସବୁ ପରିବା ଆଉ ଡାଲିକି ପ୍ରେସରରେ ଗୋଟେ ସିଟି ଦେଇଦିଏ। ଏଇଟା ମାଛ ବି ଭଜା ଚାଲିଛି। ମୋ ତେଲଟା ଗରମ ହେଇଗଲାଣି। ଏଠି ମୁଁ ନେଇଛି କିଛି ଗରମ ମସଲା। ପିଆଜଟାକୁ ଭଲ ଭାବରେ ଭାଜିବା। ଏଠି ମୋର ପିଆଜଟା ହେଲା ପରେ ମୁଁ ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ପକେଇକି ପେଷ୍ଟଟା ବନେଇଥିଲି, ସେଇଟା ପକେଇ ଦେଇଛି। ଆଉ ଏବେ ମସଲା ପାଉଡ଼ର ପକାଇବା। ଏଥିରେ ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି, ଲୁଣ, ହଳଦୀ, ତାପରେ କରି ପାଉଡ଼ର ଆଉ ଧନିଆ ପାଉଡ଼ର, ଗରମ ମସଲା, ବାସ୍ ଏତିକି। ୟାକୁ ପକେଇକି ଟିକେ ଭଲକିନା ମସଲା ପକେଇକି ଟିକେ କଷିଦେବା। ତାପରେ ପକାଇଦେବା ଟମାଟୋ। ମସଲାଟା ଭଲକିନା କଷି ସାରିଲା ପରେ ମାଛଟା ପକାଇବା। ଆଉ ମୁଁ ଏବେ ମସଲାରେ ମାଛଟା ପକାଇ ଦେଇଛି। ମାଛଟାକୁ ଭଲ ଭାବରେ ଭାଙ୍ଗି ଦେବା। ଭାଙ୍ଗି ଦେଇକି ଯେଉଁ ସିଝେଇଥିଲି ଡାଲମାଟା, ସେ ଡାଲମାଟାକୁ ଏଥିରେ ଅଜାଡ଼ି ଦେବା।
ଆଉ ଟିକେ ଶୋଇ ପଡୁନୁ ଯାଇକି ଲୁଚିକି ଲୁଚିକି ଶୋଇ ପଡେ।
ଆଜି ପୁରା ଜୋରରେ ଖରା ହେଉଛି। ମୋର ଗୁଡ଼ାଏ କପଡ଼ା ବି ଶୁଖୁଛି। ଏଠି ଚପଲ ଗୁଡ଼ା ସବୁ ଖରା ଦେଇଥିଲି, ଯେଉଁ ଝଡ଼ାଝଡ଼ି କରିଥିଲି ସବୁ ଥିଲା, ତ ଏଇଟା ସବୁ ଖରା ଦେଇକି ରଖିଛି। ଆକୁ ସବୁ କାମ ସରୁ, ଆକୁ ସାଇଜ୍ କରି ରଖିବି ତାର ପେଟି ଭିତରେ ସବୁ ପୂରେଇକି। ତ ଏମିତି ଚପଲ, ସମସ୍ତଙ୍କର ଚପଲ ଗୁଡ଼ା ଗଦା ହେଇଛି ଏଠି। ଆଉ ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି, ଆଉ ଖାଇକି ଖାଇଲା ବେଳକୁ ତ ଦେଖେଇ ଦେଇଥିଲି ଆପଣଙ୍କୁ। ଡାଲମାଟା ଭଲ ହେଇଥିଲା, ଆପଣମାନେ ବି ଚାହିଁଲେ ବନେଇ ପାରିବେ। ମୁଁ ଖାଇଛି କେତେଥର, ବଟ୍ କେବେ ବନେଇ ନଥିଲି ନିଜେ, ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ଭଲ ହେଇଛି। ଏଇଟା ତ ପୁରା ଇଜି ରେସିପି। ତାପରେ ଗୁଡ଼ାଏ ଚପଲ ବି ଥିଲା ଯେ ସବୁ ଚପଲ ଗୁଡ଼ାକୁ ସଫା କରିକି ରଖିଛି। ଚପଲ ଗୁଡ଼ା ଆକ୍ଚୁଆଲି ସବୁ ରଖା ହେଇଯାଇଥିଲା ଘରେ, ଯେଉଁ କାମ ଚାଲିଛି ଏପଟ ସେପଟ ହେଇକି ଏଠି ସେଠି, ତ ସେଗୁଡ଼ା ସବୁ ଫିମ୍ପି ଭଲ ଟାଇପ୍ର ହେଇଯାଇଥିଲା। ତାକୁ ଆଜି ଖରା ଦେଇଛି। ବଟ୍ ମୁଁ 12ଟା ବେଳକୁ ଟିକେ ବର୍ଷା ହେଲା ଭଳିଆ ହେଲା, ତ ସେଥିପାଇଁ ତାକୁ ଆଉ ଟିକେ କାଲି ଖରା ଦେବି, କିନ୍ତୁ ପୋଛାପୋଛି କରି ସବୁ ରଖିଦେଇଛି। ତ ଏମିତି ଚାଲିଛି। ଆଉ ମୋର ଚା ଫା ପିଇବା ବି ସରିଲାଣି। ଏବେ ଯାଉଛି ତାକୁ ଟିକେ ପାଠ ପଢ଼େଇବି। ଆଉ ତାପରେ ଆଜି ଡିନର୍ ବି ମୋତେ କିଛି କରିବାର ନାହିଁ। ଆଜି ଦିନରେ ବହୁତ କାମ ହେଇଗଲା। ଏଇଟା ସଫାସଫି, ଏଇଟା ଯେଉଁ ସବୁ ମାନେ ଅଳନ୍ଧୁ ହେରିକା ହେଇଥିଲା, କିଚେନ୍, ଡାଇନିଂ ଆଉ ଡ୍ରଇଂ ରୁମ୍ଟା ପୁରା ସଫା କରିଛି। ଆଉ ରହିଲା ଆଉ ତିନିଟା ରୁମ୍, ତ କାଲି ପରଦିନ ଆଡ଼କୁ କରି, କାଲି କରିବିନି ଭାବୁଛି, ବୁଧବାର କରିବି, ବୁଧବାର ନହେଲେ ଶୁକ୍ରବାର ଆଡ଼କୁ କରିବି। ତାପରେ ଧୁଆଧୁଇ ବହୁତ ଗୁଡ଼ାଏ ଅଛି ବି କପଡ଼ା ସବୁ, ତାକୁ ଧୁଆଧୁଇ କରିବାର ଅଛି, କ୍ଲିନ୍ କରିବାର ଅଛି। ଏମିତି ଚାଲିଛି। ଆଉ।